ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ମନମୋହନ ସାମଲ ଓ ସୁଜିତ କୁମାର। ନବୀନ ଏବଂ ଭକ୍ତଙ୍କ ଉପସ୍ଥିତିରେ ନାମାଙ୍କନ ଭରିଲେ ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ୱର ହୋତା। ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲୀପ ଭରିଲେ ନାମାଙ୍କନ। କାଲି ପ୍ରାର୍ଥୀପତ୍ର ଯାଞ୍ଚ, 16ରେ ଭୋଟିଂ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କାଲି ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ ଭୁବନେଶ୍ୱର। କଟକ ମୁଣ୍ଡଳୀ ସ୍ଥିତ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ସାମିଲ ହେବେ। ଜଟଣୀ ଓ ଭୁବନେଶ୍ୱରର କାର୍ଯ୍ୟକ୍ରମରେ ହେବେ ସାମିଲ। ଦୋକାନ ଉପରକୁ ମାଡ଼ିଗଲା ବସ୍। ବାଲେଶ୍ୱର ଜିଲ୍ଲା ଖଇରାରେ ଦୁର୍ଘଟଣା। ବର୍ତ୍ତିଗଲେ 20ରୁ ଅଧିକ ଯାତ୍ରୀ, ଜଣେ ଗୁରୁତର। ସେପଟେ ସୋନପୁରରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ଭୁଲ ଚିକିତ୍ସା ପାଇଁ ଚାଲିଗଲା ଜୀବନ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ସାମାନ୍ୟ କୁଣ୍ଡିଆ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ସୁବ୍ରତ। ଡାକ୍ତର ଭୁଲ ଇଞ୍ଜେକ୍ସନ ଦେବାରୁ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ନିକଟରେ ଅଶୋକ ସ୍ୱାଇଁଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ। ଡାକ୍ତରଖାନାରେ ମୃତ ଘୋଷଣା। ଅନୁଗୁଳ କିଶୋର ନଗରରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଫୁଟିଲା ଗୁଳି, ଉଭୟ ଗୋଷ୍ଠୀର 4 ଆହତ। ଗାଧୋଇବା ବେଳେ ମହାନଦୀରେ ବୁଡ଼ିଗଲେ ଦୁଇ ଯୁବକ। ଆଠଗଡ଼ ଥାନା କନ୍ଦରପୁର ଗାଁ ନିକଟରେ ଅଭାବନୀୟ ଘଟଣା। ମୃତକ ଦୁଇ ଜଣ ଚିନ୍ମୟ ଦାସ ଓ ସଂକଳ୍ପ ମିଶ୍ର। ମୃତଦେହ ଉଦ୍ଧାର ପରେ ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ। ଗାଁରେ ଶୋକାକୁଳ ପରିବେଶ। ଡେଡଲାଇନ୍ ପରେ ଡେଡଲାଇନ୍ ଦେଉଛନ୍ତି ମନ୍ତ୍ରୀ। ଇ କେୱାଇସି କଣ୍ଟ ଯାଉଛି, ହେଲେ ଫଳ ଶୂନ। ରାଜ୍ୟରେ ଏବେ ବି 10,61,201 ହିତାଧିକାରୀ କରିନାହାନ୍ତି ଇ କେୱାଇସି।